ସ୍ନେହର ଛାତ୍ରଛାତ୍ରୀମାନେ, କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସାଦର ସ୍ୱାଗତ। ନବମ ଶ୍ରେଣୀର ବ୍ୟାକରଣ କ୍ରମରେ ଆଜି ଆମେ ବହୁବ୍ରୀହି ସମାସ ସମ୍ପର୍କରେ ଆଲୋଚନା କରିବା। ଦଶହରା ଦିନ ଦାଶରଥି ଦଶାନନକୁ ବଧ କରିଥିଲେ। ବାଳକ ବାଳିକାମାନେ ବୀଣାପାଣିକୁ ପୂଜା କରୁଛନ୍ତି। ଉପର ବାକ୍ୟ ଦୁଇଟିରେ ଦଶାନନ ଓ ବୀଣାପାଣି ହେଉଛନ୍ତି ବଡ଼ ଅକ୍ଷର ଚିହ୍ନିତ ପଦ। ଏହି ପଦଗୁଡ଼ିକୁ ଆମେ ବ୍ୟାସବାକ୍ୟ ସାହାଯ୍ୟରେ ନିମ୍ନମତେ ଲେଖିପାରିବା। ଦଶ ଆନନ ଯାହାର ଦଶାନନ, ଆନନ କହିଲେ ମୁଖ। ସେହିପରି ବୀଣା ପାଣିରେ ଯାହାର ବୀଣା ପାଣି। ଦଶାନନ, ଏଠାରେ ଦଶ ଆନନ, ବୀଣା ପାଣି ଆଦି ହେଉଛନ୍ତି ଗୋଟିଏ ଗୋଟିଏ ସମସ୍ୟମାନ ପଦ। ସମସ୍ତ ପଦ ହେଲାବେଳେ ଏ ସମସ୍ୟ ପଦ, ଏ ସମସ୍ୟମାନ ପଦମାନଙ୍କର ଗୁରୁତ୍ୱ ନ ରହି ସ୍ୱତନ୍ତ୍ର ଅର୍ଥ ପ୍ରକଟିତ ହେଉଛି। ଅର୍ଥାତ୍ ଯାହାର 10ଟି ଆନନ ସେ ଦଶାନନ ନ ହୋଇ କେବଳ ରାବଣ ଅର୍ଥ ପ୍ରକାଶିତ ହୋଇଛି। ସେହିପରି ବୀଣା ପାଣି ସରସ୍ୱତୀ ଅର୍ଥରେ ବ୍ୟବହୃତ ହୋଇଛି। ଯେ କେହି ବୀଣା ଧରିଲେ ତାକୁ ଆମେ ବୀଣା ପାଣି କହିପାରିବା ନାହିଁ। ଏହିପରି କୁହାଯାଇପାରେ ତ୍ରିଲୋଚନ, ପୀତାମ୍ବର, ଦିଗମ୍ବର, ନୀଳକଣ୍ଠ, ପଞ୍ଚାନନ, ଚତୁର୍ଭୁଜ ଇତ୍ୟାଦି। ଏଥିରୁ ଆମେ ଜାଣିଲେ ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଏ ତାହାକୁ ବହୁବ୍ରୀହି ସମାସ କହନ୍ତି। ସମସ୍ୟମାନ ପଦମାନଙ୍କ ଭିତରେ ଥିବା ଯେଉଁ ପଦମାନଙ୍କ ମଧ୍ୟରୁ କାହାରିକୁ ନ ବୁଝାଇ ଅନ୍ୟ ଏକ ଅର୍ଥକୁ ବୁଝାଇଲେ ବା ଅନ୍ୟ ଜଣକୁ ବୁଝାଇଲେ ତାହାକୁ ବହୁବ୍ରୀହି ସମାସ କହନ୍ତି। ଏବେ ଆଗକୁ ଦେଖିବା ବହୁବ୍ରୀହି ସମାସର ବିବିଧ ରୂପକୁ ଆମେ ଆଲୋଚନା କରିବା। ବହୁବ୍ରୀହି ସମାସରେ ଅକ୍ଷି ଶବ୍ଦ ସମସ୍ତ ପଦରେ ଅକ୍ଷରେ ଓ ନାଭି ଶବ୍ଦ ନାଭରେ ପରିଣତ ହୁଏ। ଯେପରିକି ବିରୂପ ଅକ୍ଷି ଯାହାର ବିରୂପାକ୍ଷ, ବିରୂପ ଯୋଗ ଅକ୍ଷ ବିରୂପାକ୍ଷ। ପୁଣ୍ଡରୀକ ଅକ୍ଷି ଯାହାର ପୁଣ୍ଡରୀକାକ୍ଷ, ପୁଣ୍ଡରୀକ ଯୋଗ ଅକ୍ଷ ସନ୍ଧି ହେଇଛି ପୁଣ୍ଡରୀକାକ୍ଷ। ସେହିପରି ଲେଖାଯାଇପାରେ ବିଶାଳାକ୍ଷ, ସହସ୍ରାକ୍ଷ ଇତ୍ୟାଦି। ପୁଣି ପଦ୍ମ ନାଭିରେ ଯାହାର ପଦ୍ମନାଭ, ନାଭିଟା ଏଠି ନାଭ ହେଇଛି, ଉପରେ ଅକ୍ଷିଟା କ'ଣ ହେଇଛି ନା ଅକ୍ଷ ହୋଇଛି। ଯଶସ୍, ତେଜସ୍, ମନସ୍ ପ୍ରଭୃତି ଶବ୍ଦର ଶେଷରେ ସ ରହିଛି, ଦନ୍ତ୍ୟ ସରେ ହଳନ୍ତ। ଏହିଭଳି ଶେଷରେ ସ ଥିବା ଶବ୍ଦକୁ ନେଇ ବହୁବ୍ରୀହି ସମାସ ହେଲେ ସର ଲୋପ ହୁଏ ଓ ଅନ୍ତ୍ୟ ଅ ଆକାର ହୁଏ। ବେଳେବେଳେ ସ ଅତୁଟ ରହେ ଓ କର ଆଗମ ହୁଏ। ଦେଖ, ମହାନ ତେଜ ଯାହାର ମହାତେଜା, ମହାନ ତେଜ ତେଜସ୍, ସ ଲୋପ ହେଲା, ତେଣୁ ତେଜ ଯାହାର ସେଠି କ'ଣ ହେଇଛି ନା ମହାତେଜା, ଆର କ'ଣ ହେଇଛି ଅକାର, ଅନ୍ତ୍ୟରେ ଯେଉଁ ତେଜ, ତେଜ ଜାଗାରେ କ'ଣ ହେଇଛି ସେ ଅକାରଟା ଲୋପଟା, ଅକାରଟା ଲୋପ ହେଇ ମାନେ ଦନ୍ତ୍ୟ ସ୍ୱର ଲୋପ ହେଇଛି, ପୁଣି ଅକାର ଜାଗାରେ କ'ଣ ହେଇଛି ନା ଆକାର ହେଇଛି, ତେଜ ଜାଗାରେ ତେଜା ହେଇଛି। ଉଦାର ଚେତ ଯାହାର ଉଦାର ଚେତା। ଉଚ୍ଚ ମନ ଯାହାର ଉଚ୍ଚ ମନା, ମନଟା ମନା ହେଇଛି। ଅନ୍ୟ ମନ ଯାହାର ଅନ୍ୟମନା ବା ଅନ୍ୟମନସ୍କ ମଧ୍ୟ ହେବ। ଅଳ୍ପ ବୟଃ ଯାହାର ଅଳ୍ପ ବୟା ବା ଅଳ୍ପ ବୟସ୍କ। କେତେକ କ୍ଷେତ୍ରରେ ନାସ୍ତିବାଚକ ଶବ୍ଦ ବା ନାହିଁ ପୂର୍ବପଦ ହୋଇ ବହୁବ୍ରୀହି ସମାସ ହୋଇଥାଏ। ଏହାକୁ ନିଷେଧାର୍ଥକ ବହୁବ୍ରୀହି ସମାସ କହନ୍ତି। ନାହିଁ ଅନ୍ତ ଯାହାର ଅନନ୍ତ, ନାହିଁ ଆଦି ଯାହାର ଅନାଦି, ନାହିଁ ଗାଧ ଯାହାର ଅଗାଧ, ଗାଧ ବୋଲେ ଅଗଭୀରତ୍ୱ, ନାହିଁ ଦୋଷ ଯାହାର ନିର୍ଦ୍ଦୋଷ, ନାହିଁ କାର ଯାହାର ବେକାର, କାର ବୋଲେ କାର୍ଯ୍ୟ, ଯାହାର କିଛି କାମ ନାହିଁ ସେ ବେକାର। ସେହିପରି ଗଢ଼ାଯାଇପାରିବ ଅତଳ, ଅସୀମ, ନିର୍ଭୟ, ନିରାକାର, ନିରୋଗ, ବେହୋସ, ବେତାର, ବେହିସାବୀ, ନିରର୍ଥକ, ନିର୍ଜନ ଇତ୍ୟାଦି। ବିଗତ ହୋଇଛି ଧବ ବା ନାହିଁ ଧବ ଯାହାର ତାକୁ ବିଧବା ଓ ବିଗତ ହୋଇଅଛି ପତ୍ନୀ ବା ନାହିଁ ପତ୍ନୀ ଯାହାର ତାହାକୁ ବିପତ୍ନିକ କୁହାଯାଏ। ଆଗକୁ ଦେଖିବା, ଅନ୍ୟ ପଦ ସହିତ ସହ ଶବ୍ଦ ଯୋଗରେ ଯେଉଁ ବହୁବ୍ରୀହି ସମାସ ହୁଏ ତାହାକୁ ସହାର୍ଥକ ବହୁବ୍ରୀହି କୁହାଯାଏ। ଏହି ସହ ଶବ୍ଦ ସମସ୍ତ ପଦରେ ସରେ ପରିଣତ ହୁଏ। ଉଦାହରଣ, ପରିବାର ସହିତ ଅଛନ୍ତି ଯେ ସପରିବାର, ସହପରିବାର ନୁହେଁ, ସପରିବାର, ସହଟା ଦନ୍ତ୍ୟ ସ ରହିଛି। ସ୍ତ୍ରୀ ସହିତ ଅଛନ୍ତି ଯେ ସସ୍ତ୍ରୀକ, ଶିଷ୍ୟ ସହିତ ଅଛନ୍ତି ଯେ ସଶିଷ୍ୟ। ସେହିପରି ଗଢ଼ାଯାଇପାରିବ ସାନନ୍ଦ, ସସମ୍ମାନ, ସବିନୟ, ସବାନ୍ଧବ, ସକୁଟୁମ୍ବ ଇତ୍ୟାଦି। ଆଗକୁ ଆମେ ଦେଖିବା, ସମାନ ଶବ୍ଦ ସହିତ ବହୁବ୍ରୀହି ସମାସ ହେଲେ ସମାନ ସ୍ଥାନରେ ସ ହୁଏ, କେତେକ ସ୍ଥଳରେ ସହ ମଧ୍ୟ ହୁଏ। ସମାନ ତୀର୍ଥ ଯାହାର ସତୀର୍ଥ, ଏଠି ସମାନଟା ସ ହେଇଛି। ସମାନ ଉଦରୁ ଜନ୍ମ ଯାହାର ସହୋଦର ବା ସୋଦର, ଏଠି ସହ ହେଇଛି, ସ ବି ହେଇଛି। ସେହିପରି ହୁଏ ସଗୋତ୍ର, ସପିଣ୍ଡ ଇତ୍ୟାଦି। କେତେକ ବହୁବ୍ରୀହି ସମାସରେ ଉପମାନ ପୂର୍ବପଦ ଓ ଉପମେୟ ପରପଦ ହୋଇଥାନ୍ତି। ଉପମାନ ଉପମେୟ କଥା ପୂର୍ବରୁ ମୁଁ ତୁମକୁ କହିଛି। ସମସ୍ତ ପଦରେ ଉପମାନର ଅଂଶବିଶେଷ ଲୋପ ପାଏ, ଏହାକୁ ଉପମିତ ବହୁବ୍ରୀହି କହନ୍ତି। ଆମେ କର୍ମଧାରାରେ ପଢ଼ିଛେ ଏସବୁ, ଉପମିତ କର୍ମଧାରୟ, ଉପମାନ କର୍ମଧାରୟ। ଗଜ ଗମନ ପରି ଗମନ ଯାହାର, ଗମନ ଯେଉଁ ସ୍ତ୍ରୀର ଗଜଗମନା। ଚିଲ ଆଖି ପରି ଆଖି ଯାହାର ଚିଲ ଆଖିଆ। ଘୋଡ଼ା ମୁହଁ ପରି ମୁହଁ ଯାହାର ଘୋଡ଼ା ମୁହାଁ। ସେହିପରି ଗଢ଼ାଯାଇପାରିବ ଓଟୁମୁହାଁ, ମରାଳ ଗମନା, ସୂର୍ପଣଖା, ମାଗୁର ନିଶା, ମୀନ ନୟନା, ଚାନ୍ଦ ମୁହିଁ ଇତ୍ୟାଦି। ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ବୁଝାଇଲେ ବ୍ୟତିହାର ବହୁବ୍ରୀହି ସମାସ ହୁଏ। ଏକ ଜାତୀୟ କ୍ରିୟା କହିଲେ ଏକ ପ୍ରକାର କାମରେ, ଯେମିତିକି କେଶକୁ କେଶକୁ ଧରି ଯେଉଁ ଯୁଦ୍ଧ କେଶାକେଶି। ତୁମେ ଦେଖିଥିବ ସ୍ତ୍ରୀ ଲୋକମାନେ ଯେତେବେଳେ ପରସ୍ପର ଭିତରେ ମାରପିଟ ହୁଅନ୍ତି, ଜଣେ ସ୍ତ୍ରୀ ଲୋକ ଅନ୍ୟ ଜଣଙ୍କର ବାଳକୁ ଧରିଥିବ, ଅନ୍ୟ ଜଣକ ତାର ବାଳକୁ ଧରିଥିବ, ନିଜର କେଶକୁ ଧରି। ତେଣୁ କେଶକୁ କେଶ ଧରି ଯେଉଁ ଯୁଦ୍ଧ କେଶାକେଶି, ମାନେ ଗୋଟିଏ ପ୍ରକାର କାମ। ପରସ୍ପରକୁ ମାରିବା କାର୍ଯ୍ୟ ହୁଏ ଯହିଁରେ ମରାମରି। ଠେଙ୍ଗାରେ ଠେଙ୍ଗାରେ ଯେଉଁ ଯୁଦ୍ଧ ଠେଙ୍ଗାଠେଙ୍ଗି। ସେହିପରି ବାଡ଼ାବାଡ଼ି, ପିଟାପିଟି, ହାତାହାତି, ଧରାଧରି, ପେଲାପେଲି, ଠେଲାଠେଲି ଇତ୍ୟାଦି। ବହୁବ୍ରୀହି ସମାସର ଆଉ କେତେ ଗୁଡ଼ିଏ ଉଦାହରଣ ଆମେ ଦେଖିବା। ସୁହୃଦୟ ଯାହାର ସୁହୃଦ, ଅଷ୍ଟ ଅଙ୍ଗ ବକ୍ର ଯାହାର ଅଷ୍ଟବକ୍ର, ଏକ ବାଗ ଯାହାର ଏକ ବାଗିଆ, ଦୁଇ ମୁଣ୍ଡ ଯାହାର ଦୋମୁଣ୍ଡିଆ। ପର୍ଯ୍ୟନ୍ତ ଯେତେ ବହୁବ୍ରୀହି ସମାସ ଆମେ ଆଲୋଚନା କଲେ, ସେଥିରୁ ଗୋଟିଏ କଥା ଆମେ ମନେ ରଖିବା ସହଜରେ, ଯେ ଯେଉଁ ସମାସ ବାକ୍ୟ, ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟରେ ଯାହାର ଶବ୍ଦ ବ୍ୟବହୃତ ହେଇଥିବ, ସେଇଟା ହେଉଛି ଆମେ ବହୁବ୍ରୀହି ବୋଲି ସହଜରେ ଜାଣିପାରିବା। ସୁହୃଦୟ ଯାହାର ସୁହୃଦ, ଅଷ୍ଟ ଅଙ୍ଗ ବକ୍ର ଯାହାର, ଯାହାର ଲାଗୁଛି ସେଥିରେ, ତେଣୁ ଏଇଟା ହେଉଛି ବହୁବ୍ରୀହି ସମାସର ଉଦାହରଣ। ଯେଉଁମାନେ କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଚିପିବେ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। ଧନ୍ୟବାଦ।